କ'ଣ ପାଇଁ ଆଇଛନ୍ତି ମୁଁ ଟିକେ ପଚାରେ ତାଙ୍କୁ। ତମେ କୁଆଡେ ଆଇଛ, କୁଆଡେ ରାତି ଅଧରେ ହଠାତ୍?
ମୋର ଟିକେ ପର୍ସନାଲ କାମ ପଡ଼ିଗଲା ବା।
ପର୍ସନାଲ କାମ ରାତି ଅଧରେ?
ରାତି କ'ଣ, ଦିନ କ'ଣ, ପର୍ସନାଲ କାମ।
ମୁଁ ବୁଝିପାରୁନି ଆକ୍ଚୁଆଲି ପର୍ସନାଲ କାମଟା କ'ଣ, ମାନେ କ'ଣ ପର୍ସନାଲ କାମରେ ଆଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। ମାନେ କ'ଣ ଗୋଟେ ଲୁଚଉଛନ୍ତି, ଆଉ ଦେଖିବା କେତେ ସମୟ ଲୁଚେଇ ପାରୁଛନ୍ତି। ପିକୁନୁ ଆସୁ, ପିକୁନୁ ପଚାରିବା ସିଏ କୋଉ ପର୍ସନାଲ କାମରେ ଯାଇଥିଲା। ଆରେ ଇଏ ରାତି ଅଧରେ କୁଆଡେ ଆଇଛନ୍ତି, କହୁଛନ୍ତି ପର୍ସନାଲ କାମ ଅଛି, ମତେ କହୁନାହାନ୍ତି ବା।
ସମସ୍ତଙ୍କୁ ତପନ ହେଇକି ଜଣେଇଦେଲ, ଏଇନା ସେ ରଖେଇ ବାସ ଦେବେ।
କହିଲା?
ଯଦି ଜାଣିଲେନି ତାହେଲେ ଯଦି କିଛି ଇନକେସ୍ ପ୍ରୋବ୍ଲେମ ହେଲା, କ'ଣ ହେଲା, ଟିକେ ଭାଇମାନେ ଅଛ, ଟିକେ ସପୋର୍ଟ କରିବ।
ହଉ।
ମାନେ କଲେଜ ପିଲା ଭଳିଆ।
ସୂର୍ୟା ଖାଲି ଆସୁ, ଏ ଦି ଜଣଙ୍କୁ ଧରିବି, କ୍ୟାମେରା ଆଗରେ ମନେଇବି କ'ଣ ପାଇଁ ହଠାତ୍ ରାତି ଅଧରେ ଆଇଛନ୍ତି ନ ଜଣେଇକି।
କଲ୍ ଉଠଉନ ଦି ତିନି
ସୂର୍ୟା ଆଇଲେ କହିଦେ। ସୂର୍ୟା ଭାଇ ଆସିକି ପହଞ୍ଚ ଖାଲି, ତମ ଦି ଜଣଙ୍କ କଥା ମୁଁ ଆଜି ବୁଝୁଛି, କୁଆଡେ ଆଇଛ ରାତି ଅଧରେ, କି ଅର୍ଜେଣ୍ଟ କାମ ପାଇଁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ସମୟ ବର୍ତ୍ତମାନ ହେଇଗଲାଣି 9ଟା ପାଖାପାଖି, ଆଉ ଏବେ ବାହାରୁଛୁ ଆମେ ଚା ପିଇବା ପାଇଁ। କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, କାଲି ମୋତେ ସବୁ ଛାଡ଼ି ଛୁଡ଼ି ପଳେଇଥିଲେ, ଯାହା ହଉ ତପନ ମୋଟା ସେପଟେ ଯାଉଥିଲା ବୋଲି ମୁଁ ପଳେଇ ଆଇଥିଲି। ଆଉ ଆଜି ସକାଳୁ ସକାଳୁ ମାନେ ଖରା ଏଡ଼େ ଜୋରେ ହେଉଛି ଭାଇ, ଗରମ ଏତେ ଜୋରେ। ମୁଁ ତ ଥିଲି ତପନ ରୁମ୍ରେ, ଏବେ ଯାଉଛି ଘରକୁ ଯିବାର ଅଛି। ଆଜି ଟିକେ ଅଫିସ୍ କାମ ବୋଧେ ଅଛି ମୋତେ ଲାଗୁଛି। ତଥାପି ଛାଡ଼, ଏଇଭଳିଆ ସପୋର୍ଟ ଆପଣମାନଙ୍କର ସବୁବେଳେ ରହିଲେ ଆମେ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବଗେରା ବନେଇବୁ। ଆଉ ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆମର ସାମ୍ନାରେ ଆଜିର ୱେଦର ସେଇ ଖରା, ଖରା ତ ଏବେ ମାରି ଦେଉଛି ମଣିଷକୁ। ଜୟ ଜଗନ୍ନାଥ ତପନ।
ଜୟ ଜଗନ୍ନାଥ।
ତପନ, ମୋ ପଛରେ କ'ଣ କରୁଥିଲୁ?
ଦେଖୁନ ଭିଡ଼ିଓଟା, ଜାଣିପାରିବ।
ତ ଆମେ ଏବେ ବାହାରି ଯିବା ଟି ଚା ପିଇବା ପାଇଁ।
ହଁ, ଖରା ବହୁତ ଜୋର ହଉଛି ନା। ଆରେ ପ୍ରେମ ଭାଇ, ଆଜି ରବିବାର, ଆଉ ତମ କାମ କଥା କଣ କହୁଥିଲ?
ହଁ, ମୋର ସକାଳୁ ଅଫିସରୁ ଆଜି କଲ୍ ଆଇଲାଣି।
ସକାଳ 15-20 ମିନିଟ୍।
ହଁ, ଅଧଘଣ୍ଟା ଭିତରେ କାମ ଅଛି ତ ଲୋକମାନେ ନା ନା, ପହଞ୍ଚି ନେବେ, ମାନେ ଯିବୁ ସାର୍ଙ୍କର ଗୋଟେ ଜାଗାରେ କାମ ଅଛି ମୋର।
ଦେଇକି ଆସିବ। ଆଚ୍ଛା, ଠିକ ଅଛି, ତମେ ଅଫିସ କାମ ସାରିକି ଆସ।
ହଁ, ଆଜି ଟିକେ ରିଲ୍ ବନେଇବା।
ଆଜି ଟିକେ ଝଡା ଝଡି କରିବା।
ବହୁତ ଦିନ ହେଲାଣି ହେଇନି। ତ ଲୋକମାନେ ତ ତାଙ୍କର ଯିବା ଆସିବା କଲେଣି, ଆମେ ବି ଚାଲିଲୁ ଆମ କାମରେ। ମୁଁ ଯାଏ ଚା ଫା ମାରିଦେଇକି ବାହାରିବି ଘରକୁ, ଘରକୁ ଯାଇକି ତାପରେ ଆସିବି। ଆଉ ଚାଲ ଯିବା।
ଚାଲ।
ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ, ଆଉ ସେପଟେ ଗୁଡ୍ ମର୍ଣ୍ଣିଂ ଆମ ପଲସରୁଆ। ଏ କ'ଣ ରୋଡ଼ ଫାଙ୍କା ହେଇଗଲା, ମୁଁ କିଛି ଜାଣିପାରୁନି। ଓ ଲୋକମାନେ ଏପଟୁ ପଳେଇଲେ କି ସଡନଲି? ସାର୍ ନିଦ ଛାଡ଼ୁନି ବୋଧେ। ତ ଫିଲହାଲ ମୁଁ ଏବେ ପଳେଇ ଆସିଛି ଟିକେ ପାର୍କ ବୁଲିବା ପାଇଁ। ତପନ ରୁମ୍ ପାଖରୁ ଚା ଫା ପିଇ ଦେଇକି ତପନ ମୋର ପଳେଇ ଆସିଲୁ ପାର୍କ। ବହୁତ ଦିନ ହେଲା ଆପଣ ପାର୍କ ଦେଖିନଥିବେ, ତ ଭାବିଲି ଆପଣମାନଙ୍କୁ ଟିକେ ପାର୍କ ବୁଲେଇ ଦେଇକି ଆଜି ଦେଖେଇଦେବି। ଆଉ ଯେହେତୁ ସଣ୍ଡେ, ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଛି ପାର୍କ। ଆସିଛି ଏଇଠି ବସିଛି ଏକା, ଭଲ ଲାଗୁଛି, ପବନ ଟିକେ ହେଉଛି, ବଟ୍ ଖରା ବହୁତ ଜୋର ଅଛି। ଟାଇମ୍ ବହୁତ ହେଇଗଲାଣି, ବହୁତ ସମୟ ବସି ପଡ଼ିଲି ଏକା, କାହିଁକିନା ଏଠି ଶାନ୍ତି ଲାଗୁଛି ତ ସେଥିପାଇଁ ବସି ପଡ଼ିଲି। ଆଉ ଏବେ ଯାଉଛି ବାହାରକୁ, ଯିବି, ଯିବାର ଅଛି, କାମ ଅଛି, ରିଲ୍ସ ବି ବନେଇବାର ଅଛି, ତପନ ପାଖକୁ ଯିବି। ମାନେ ଏଇ ଲୋକଟାକୁ କେଉଁମାନେ ଚିହ୍ନିଛ? ଇଏ ହିଁ ଗୋଟେ ଲୋକ ଯିଏକି ଲାଇଫ୍ ଟାଇମ୍ ଯାଏଁ ତୁମ ସାଥିରେ ରହିବ, ଆଉ ସମସ୍ତେ ତୁମକୁ ଛାଡ଼ିକି ପଳେଇବେ। ଇଏ ହେଉଛି ତୁମ ଛାଇ, ମାନେ ଇଏ ତ ମୋ ଛାଇ, ବଟ୍ ତୁମର ବି ଛାଇ। ସେଥିପାଇଁ ଲାଇଫ୍ରେ ସବୁବେଳେ ନିଜ ଉପରେ ଟ୍ରଷ୍ଟ ରଖ, ନିଜ ଉପରେ ଭରସା ରଖ କି ନିଜେ କିଛି କରିପାରିବ। ତ ତାପରେ ଯାଇକି ତୁମେ ନିଜେ ହିଁ କରିପାରିବ, ନହେଲେ ଆଉ କେହି ତୁମକୁ ସାଥ ଦେବା ପାଇଁ ରହିବେନି। ଗୁଡ଼୍ ଆଫ୍ଟରନୁନ୍ ଆମ ଗରୁଡ଼ା। ଗରୁଡ଼ାକୁ ଆଜି ଟିକେ ଭାବୁଛି ଧୋଇଦେବି। ଆଜି ରବିବାର ଅଛି, ମୋର ବି ବହୁତ କାମ ଅଛି, ଅଫିସ୍ କାମ, କାହିଁକିନା ମୋତେ ଫର୍ମାଲ୍ ଡ୍ରେସ୍ ବଗେରା ସବୁ ବାହାର କରିବାର ଅଛି। ତ ବାହାର କରି ସାରିକି ତାପରେ ଆମେ ଯିବା ଟିକେ ପାର୍କ ଆଡ଼େ ବୁଲିକି ଆସିବା। ପାର୍କ ଆଡ଼େ ବୁଲିକି ଆସିବା ତ ରିଲ୍ସ ବନେଇବା। ସକାଳୁ କାମ ଧନ୍ଦା ସାରି ପାର୍କ ଯିବା ବୋଲି କହିଥିଲି, ବଟ୍ ତପନ ପେଟା ଶୋଇଥିଲା ଯେ ଖରାବେଳ ସାରା, ଆଉ ପାର୍କ ଆମେ ଯାଇ ବି ପାରିଲୁନୁ, ଯାଇପାରିଲୁନୁ। ତାପରେ ମୁଁ ଅଫିସ୍ ପଳେଇଥିଲି, ଅଫିସ୍ କାମରେ ଥିଲି। ଅଫିସ୍ କାମରେ ସାରିଲା ପରେ ଫୋନ୍ କଲେ ସୂର୍ୟା ଭାଇ, ପିକୁନୁ, ଓମ୍ ତିନି ଜଣ ଯାକ ଆସୁଛନ୍ତି। ମୋତେ କହିଲେ ଆମେ ଯାଉଛୁ ତିନି ଜଣ। ମୁଁ କହିଲି କୁଆଡ଼େ ଆଉଛ? କହିଲେ ଆଉ କହିଲେ ଆମେ ଯାଉଛୁ, ତାପରେ କହିବୁ। ଆଉ ତ ମୁଁ ତାଙ୍କୁ ୱେଟ୍ କରିଛି। କେଉଁଠି ୱେଟ୍ କରିଛି କହିଲ? ଇଏ ହେଲା ଆମର ସକାଳର ବେଳେବେଳେ ଆସୁ ଏଇଠି ଖଟି କରିବା ପାଇଁ, ତ ସେଇଠି ୱେଟ୍ କରିଛି। ସେ ଆସନ୍ତୁ, ଆସିକି ପହଞ୍ଚିଲା ପରେ କଥା ହେବା କ'ଣ ପାଇଁ ଆଇଛନ୍ତି ରାତି ଅଧରେ, କ'ଣ ପାଇଁ ଆସିକି ଏଠି ପହଞ୍ଚୁଛନ୍ତି। ମାନେ କାଲି ତ ଘୋଷ୍ଟ ବ୍ଲଗ୍ କରିଥିଲେ, ମୁଁ ଯାଇନଥିଲି, ବଟ୍ ରାତି ଅଧରେ ଆଜି ପୁଣି ଆସିକି ପହଞ୍ଚୁଛନ୍ତି ବା ଦୁଇଟା ଯାକ। ଦୁଇଟା ସହିତ ଓମ୍ ବି ଆଇଛି। ହେଲା ସୂର୍ୟା ଭାଇ ଆଉ ଓମ୍ ଆସିକି ପହଞ୍ଚିଗଲେ, ପିକୁନୁ ଚଟାଳ କୋଉ ପଟେ ରହିଯାଇଛି। କ'ଣ ପାଇଁ ଆଇଛନ୍ତି ମୁଁ ଟିକେ ପଚାରେ ତାଙ୍କୁ। ତମେ କୁଆଡ଼େ ଆଇଛ, କୁଆଡ଼େ ରାତି ଅଧରେ ହଠାତ୍?
ମୋର ଟିକେ ପର୍ସନାଲ କାମ ପଡ଼ିଗଲା ବା।
ପର୍ସନାଲ କାମ ରାତି ଅଧରେ?
ରାତି କ'ଣ, ଦିନ କ'ଣ, ପର୍ସନାଲ କାମ।
ମୁଁ ବୁଝିପାରୁନି ଆକ୍ଚୁଆଲି ପର୍ସନାଲ କାମଟା କ'ଣ। ଆରେ ଓମ୍, ତୁ କୁଆଡ଼େ?
ମୁଁ ଘରେ ବସିଥିଲି, ମତେ ପିକୁନ ଫୋନ ଆଇଲା। କହିଲା ଚାଲ ଯିବା ଭୁବନେଶ୍ୱର। ମୁଁ କହିଲି କଣ ପାଇଁ?
ମାନେ ହଠାତ୍?
ହଠାତ୍। ନା, ମୋର ଟିକେ କାମ ଅଛି ଭୁବନେଶ୍ୱର, ଏଇଠି ଟିକେ ଯିବା। ତାପରେ ମତେ ଆଇଲା, ଅଧା ବାଟ ଛାଡ଼ିଦେଲା।
ସେ ଯାଇଛି ତ, ସେ ଆସୁ।
ମାନେ କଣ, ମତେ ଟିକେ କୁହ।
ସେ ଆସିଲେ ମୁଁ ଯିବି।
ମତେ ଟିକେ କହୁନା।
ନାଇଁ, ସେ ଆସୁ ଆସୁ।
ମୁଁ ଟିକେ ମତେ ଛାଡ଼ିଦେଲା ଅଧା ନା।
ତୁ ବି ଜାଣିନୁ?
ନାଇଁ ନାଇଁ।
ମାନେ ପିକୁନ ଏପର୍ଯ୍ୟନ୍ତ ଆସିନି?
ବ୍ଲଗ କରୁଛ?
ଆରେ ତମେ ହଠାତ୍ ଏମିତି ଆଇଲ ନା, ମୁଁ କାଲି
କ୍ୟାମେରା ଲଗେଇଛ, ମୁଁ ଦେଖିନି। ଏ ପର୍ସନାଲ କାମ।
ଅରୁ ଅରୁ, ମାନେ କ'ଣ ପର୍ସନାଲ କାମରେ ଆଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି।
ମାନେ କ'ଣ ଗୋଟେ ଲୁଚଉଛନ୍ତି। ଆଉ ଦେଖିବା କେତେ ସମୟ ଲୁଚେଇ ପାରୁଛନ୍ତି। ପିକୁନୁ ଆସୁ, ପିକୁନୁ ପଚାରିବା ସିଏ କୋଉ ପର୍ସନାଲ କାମରେ ଯାଇଥିଲା। ତପନ, ଇଆଡ଼େ ଇଆଡ଼େ, ମାମୁଁ କ'ଣ ପଳେଇଲେ? ଆରେ, ଇଏ ରାତି ଅଧରେ କୁଆଡ଼େ ଆଇଛନ୍ତି, କହୁଛନ୍ତି ପର୍ସନାଲ କାମ ଅଛି, ମତେ କହୁନାହାନ୍ତି ବା।
ସମସ୍ତଙ୍କୁ ତପନ ହେଇକି ଜଣେଇଦେଲ, ଏଇନା ସେ ରଖେଇ ବାସ ଦେବେ।
ମତେ କହୁଛନ୍ତି ପର୍ସନାଲ କାମ ଅଛି ଆଉ ଆମେ ସେଇଥିପାଇଁ ଆଇଛୁ। ମାନେ ହଠାତ୍ ବା କାନରେ କହିଲେ କ'ଣ ହବ? ମାନେ ମତେ କାହିଁ ଜଣଉନ? ମୁଁ କିଛି ଜାଣିପାରୁନି।
ଜାଣିଗଲି, ଆଉ କଣ କହିବି? ଜାଣିଗଲି, ଆଉ କଣ କହିବି?
ଆରେ, ମତେ ଟିକେ ଜଣା, ମୁଁ ଟିକେ ଜାଣେ।
ଫାଷ୍ଟ ମୁଁ ସେପଟୁ ଆସିଲି।
ମାନେ ପିକୁନୁ ଗୋଟେ ପିଲା ଏପର୍ଯ୍ୟନ୍ତ ଆସିନି।
ପିକୁନ ଆସିଲି, ପିକୁନ ଆସିଲି ମୁଁ ଯିବି।
ପୁଣି ପିକୁନୁ ଆସିଲେ ଇଏ ଯିବେ କହୁଛନ୍ତି।
ଇଏ କଣ ଲାଇନ?
ଏଁ, ତୁ ବକରା ହେଇକି ଆଇଛୁ ନା ତୋର ବି ପର୍ସନାଲ କାମ ଅଛି?
କିଛି ନାହିଁ, ମୁଁ ଏଠି ବଇଛି ବକରା ହେଇକି।
ମାନେ ପିକୁନୁ ତାକୁ ହଠାତ୍ ଡାକିଲା, ଆ ଭୁବନେଶ୍ୱର ଯିବା।
କୁଆଡେ ଓମ୍ ପରେ କୁଆଡେ ପୁଣି ତମେ ଯିବ?
ନାଇଁ, ଏତେ ସମୟ ହେଲାଣି।
ମୁଁ ଆରେ ମୁଁ ମୂଳରୁ ଜାଣିନି ପର୍ସନାଲ କାମ କ'ଣ।
ଏତେ ସମୟ ହେଲାଣି, ଫୋନଟେ କରିଦେ।
ଶୁଣୁନୁ, ମତେ ଓମ୍ କହିଲା। କହିଲା ଆଉ ପିକୁନୁ କହିଲା।
ଯଦି ଜାଣିଲେନି ତାହେଲେ ଯଦି କିଛି ଇନକେସ୍ ପ୍ରୋବ୍ଲେମ ହେଲା, କ'ଣ ହେଲା, ଟିକେ ଭାଇମାନେ ଅଛ, ଟିକେ ସପୋର୍ଟ କରିବ।
ଜାଣି ପାରୁଥିବ ଆଉ।
ମତେ କହିଲା ଆଉ ହଠାତ୍ ପିକୁନୁ କହିଲା ଭୁବନେଶ୍ୱର ଯିବା ଚାଲ। ଇଏ ଯାଇଛି ତା ସାଙ୍ଗରେ ବସିକି।
ତତେ ଧରି ପଳେଇଲା, ଧରି ପଳେଇଲା।
ପଳେଇ ଆଇଲା ଯେ ଯୋଉଠିକି ଏଇନା ଯୋଉଠିକି ଯାଇଛି ତତେ କାହିଁ ନେଇନି?
ମତେ ଏଇ ନେଇନି।
ତାରେ ଭାବେ।
ପଳେଇଲା।
ତାରେ ଭାବେ କ'ଣ ଅଛି ପର୍ସନାଲ କାମ।
ମୋ ଭାଇଟା ସକ୍ସେସ୍ ହେଇକି ଆଇଛି ଆଉ ଦାନ୍ତ ଦେଖଉଛି କଣ।
ଏ ହେ ଏ ହେ।
ଗାର୍ଲଫ୍ରେଣ୍ଡ ହେଇଗଲା କି ତାର? ତ ଗୋଟାଏ ପରେ ଗୋଟାଏ ଗାର୍ଲଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ।
ଇଏ କ'ଣ?
ଆରେ, ସୂର୍ୟା ବାହା ହେଇଛି, ସୂର୍ୟା କଥା।
ମତେ ଲାଗୁଛି ଟୋଟାଲି ଟିମ୍ ମୁଣ୍ଡି ମାରିକି ରହିବ।
ସିରିୟସଲି ମତେ ଜଣଉନାହାନ୍ତି ଏପର୍ଯ୍ୟନ୍ତ କ'ଣ? ତତେ କାନରେ କ'ଣ କହିଲି? ତମେ ଟିକେ ସିଆଡ଼େ ଯାଉନ।
ନାଇଁ, କାଇଁ ଭାଇ, ମୋ ଭାଇ ଲୋ କହିବନି।
ଯାହା ହବ କ୍ୟାମେରା ଆଗରେ।
ମତେ କହିଲେ କି ଆଉ ଟିମ୍ ମୁଣ୍ଡି ମାରିବା ପାଇଁ ବାକି ରହିଲା ଆଉ ଦିଟା ଲୋକ, ହେଲା କି? ତେଣୁ ଟିମ୍ ମୁଣ୍ଡି ମରା ହବ, ତାପରେ ଟିମ୍ର ଓପନ ହବ ସମସ୍ତଙ୍କର ଫେସ୍ ରିଭିଲ୍ ଆଉ।
ଫେସ୍ ରିଭିଲ୍ କ'ଣ? ମୁଁ ବାହା ହେଇଛି କ'ଣ ମୁଁ ଦିଦିଟା ରିଭିଲ୍ କରିବି ନା କ'ଣ? ମୋର ତ ଅଲରେଡି ଗୋଟେ ରିଭିଲ୍ ସରିଛି।
ମୁଁ ଆଜି ଯେପର୍ଯ୍ୟନ୍ତ ପର୍ସନାଲ କାମ କ'ଣ ପାଇଁ ଆସିଛନ୍ତି କହିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଠି ବସିବି।
ତମ କଥା ନୁହଁ। ଏଇଠି ବସିବ ସେ ବସଷ୍ଟାଣ୍ଡ।
ତମକୁ ବି ଛାଡ଼ିବିନି।
ଆଉ ତମ ବସଷ୍ଟାଣ୍ଡ ତାହେଲେ ଯାଉଛୁ ଆଉ କଣ? ଏଠି ମଶା ବଣରେ କିଏ ବସିବ?
ଭାଇ।
ତ ସେଠି ବସି ବସି ଏତେ ସମୟ ଅପେକ୍ଷା କରି କରି ପିକୁନୁ ଆସିଲାନି। ତାପରେ ଏବେ ସୂର୍ଯ୍ୟକାନ୍ତ ଭାଇ ବି ଗାୟବ। ମାନେ କି ପର୍ସନାଲ କାମରେ ଇଏ ଯାଇଛନ୍ତି ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। ପୁଣି ସୂର୍ଯ୍ୟକାନ୍ତ ଭାଇ ତାଙ୍କ ଗାଡ଼ି ନେଇନାହାନ୍ତି, ନେଇକି ଯାଇଛନ୍ତି ତପନର ଗାଡ଼ି ପଲସର, ମାନେ ଟିକେ ଷ୍ଟାଇଲ ହାଫ୍ ପ୍ୟାଣ୍ଟ।
ହାଫ୍ ପ୍ୟାଣ୍ଟରେ ପିନ୍ଧିକି ଗଲେ ବା।
ଆରେ ତପନ, ଇଏ କୁଆଡ଼େ ଗଲେ?
ମୁଁ ଗାଡ଼ି ପୁରେଇ ଦେଇଥିଲି ଭିତରେ। ମୋ ଗାଡ଼ି ଟିକେ ଦଉନ, ମୁଁ ଗାଡ଼ି ଖୋଲିକି।
ମାନେ ସୂର୍ଯ୍ୟ ଗାଡ଼ି ତ ଥିଲା, ନେଇକି ଯାଇପାରିଥାନ୍ତେ।
ମୋ ଗାଡ଼ି ବା ଓମ୍ ପୁରେଇଲା, ପୁଣି କହିଲେ ଗାଡ଼ି ବାହାର କରିଦିଅ।
ଏଠି ସୂର୍ଯ୍ୟଙ୍କର ନାଁ ଲେଖା।
ଇଏ ବେକାରଟାରେ ଗୋଟେ ତା ସାଙ୍ଗରେ ଆସି ବସିଛି, ଏପର୍ଯ୍ୟନ୍ତ ଆସିନାହାନ୍ତି ଦି ଜଣ ଯାକ, କୁଆଡ଼େ ଯାଇଛନ୍ତି?
ମୁଁ ଏଠି ବଇଛି, ତମେ ବଇଛ, ଇଏ ବଇଛି, ଆଉ କଣ କହିବି?
ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛନ୍ତି କହୁଛି।
ତମେ ତ ଭାଷା ଭାଷା ସବୁ ଖୋଜିଆ କଥା।
ମାନେ ସିରିୟସଲି ଏପର୍ଯ୍ୟନ୍ତ କ'ଣ ତାଙ୍କ ଭିତରେ ଫୋନ୍ କଥାବାର୍ତ୍ତା ହେଲେ? ପିକୁନୁ ତ ଏପର୍ଯ୍ୟନ୍ତ ଫେରୁ ନଥିଲା, ସୂର୍ଯ୍ୟ ଭାଇ ବି ଆଉ ଫେରନ୍ତା ମୋତେ କାହିଁ ଲାଗୁନି। ତଥାପି ମୁଁ ୱେଟ୍ କରିଛି, ଯେପର୍ଯ୍ୟନ୍ତ ତାଙ୍କର ସିକ୍ରେଟ୍ କଥା ଜଣାପଡ଼ୁନି କ'ଣ ପାଇଁ ରାତି ଅଧରେ ଆଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ତପନ, ଏଇଠି ବସିବା। ପିକୁନୁ ଏଇନା ଆସିକି ଏଇନା ପହଞ୍ଚିବା। ପିକୁନୁ, ଆରେ ପିକୁନୁ, ଶୁଣିଲୁ, ଏଇଠି କ'ଣ ତମର ହଠାତ୍ ଆସିକି ରାତି ଅଧରେ ପହଞ୍ଚ, ଅର୍ଜେଣ୍ଟ କାମ, ସୂର୍ଯ୍ୟକାନ୍ତ ଭାଇ କୁଆଡ଼େ ହଜିଗଲା, ଯେତେବେଳେ ଦେଖା ନାହିଁ। ସୂର୍ଯ୍ୟ ଭାଇ, ତୁ ଯେମିତି ଜାଣିନୁ ଆଉ, ଯେମିତି ଜାଣିନି ଆଉ କୁଆଡ଼େ ଆଇଛ ମତେ କହିଲୁ ସତ କଥା। ରହ ତୁ, ନାଇଁ, ତୁ ସୂର୍ଯ୍ୟ ଭାଇ ମତେ କହିଲେନି, ତୁ ମତେ କହ।
କଣ କଣ?
ମାନେ କ'ଣ ଅର୍ଜେଣ୍ଟ କାମରେ ଗୋଟେ ଆଇଛ ତମେ? ଆରେ କି ଗାଲୁଆ ଗୁଡ଼ା କ'ଣ ଆଇଛନ୍ତି ମତେ ଏପର୍ଯ୍ୟନ୍ତ ଜଣଉନାହାନ୍ତି। ଆରେ କହୁନୁ, ସୂର୍ଯ୍ୟ ଭାଇ ଗଲା କୁଆଡ଼େ ପୁଣି? ତୁ ଜାଣିନୁ ସୂର୍ଯ୍ୟ ଭାଇ କୁଆଡ଼େ ଆଇଛି? ସତରେ ଜାଣିନୁ ତ? ଆଉ ଜାଣିବୁ ଯଦି ଜାଣିଛୁ, ତାପରେ ତୋ କଥା ମୁଁ ବୁଝିଦେବି। ଚଟାଳ କରିବି ପୁରା ଚଟା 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 କରି କାଟିବି, ହେଲା।
ଅସୁବିଧା ହେଇଗଲା ବାଟରେ।
ଅସୁବିଧା ହେଇଗଲା?
କହିପାରୁନଥିଲି।
କି ମିଛ କହୁଛ ରେ ଦି ଜଣ ଯାକ।
ମିଛ ନୁହଁ, ବିଶ୍ୱାସ କର ଭାଇ। କଣ କହିବି ମୁଁ ନିଜେ ଭିଏନ୍ ଫିଏନ୍ ଠିଆ ହେଇଯାଇଛି ଦେଖୁଛୁ।
ହଁ, ହଁ, ଦେଖାଯାଉଛି ଭେନ୍ ଗୁଡ଼ା ଏମିତି ଗାର ଗାର ହେଇକି ବ୍ଲୁ କଲର ଦେଖାଯାଉଛି।
ବିଶ୍ୱାସ କର, କଣ ହେଲା ଜାଣିଛ?
ହଁ, କଣ ହେଲା?
ତୁମ ଯୋଉ ଏ ଯୋଉ ବାଟ ଯୋଉ ନୁହଁ, ରହୁନ, ତୁମ ଦେଖିଲା ବେଳକୁ ହସ ମାରୁଛି।
ତମେ ମତେ କାହିଁ କହୁନ କହିଲ?
କହୁନ।
ତମେ ମତେ କାହିଁ କହୁନ?
ହସୁଛ କାଇଁ? ହସୁଛ କାଇଁ?
ତମେ ହଠାତ୍ ଏମିତି ରାତି ଅଧରେ ଆସିକି ପହଞ୍ଚିବାର କାରଣ କଣ? ମତେ ଏତିକି କହିଦେଲେ ମୁଁ ମୋର ସରିଲା। ମୁଁ ସେଇଥିପାଇଁ କ୍ୟାମେରା ଅନ୍ କରିକି କହୁଛି। ତୁ ମତେ ଗୋଟିଏ କଥା କହ, ତୁ ଅଧାରୁ ଆଇଲା ବେଳୁ ସୂର୍ଯ୍ୟ ହେଇ ଗଲେ କେହି କୁଆଡେ? କୁଆଡେ ଗଲେ ଜାଣିନୁ? ଜାଣିନୁ?
କୁଆଡେ ଗଲେ ସୂର୍ଯ୍ୟ କାହାନ୍ତି?
ତ ଦାନ୍ତ ଦେଖିଲା ଜଣା ପଡେ ଜାଣିଛୁ।
ସୂର୍ଯ୍ୟ।
ସୂର୍ଯ୍ୟ ସୂର୍ଯ୍ୟ ଶଳାକୁ ନାତିଆ ମାରି ଦେଖିବ ଏଇନା।
ରହିଥା, ମୁଁ ଫୋନ କରୁଛି।
ହଁ।
କୁଆଡେ ଯାଇଛନ୍ତି?
ହଁ, ଯାଇଛନ୍ତି, ଜାଣିନୁ ନାଇଁ ରେ? ତମ ଦି ଜଣ ଏକାଥରେ ପଡ ମୋ ମାନେ ସାମ୍ନାରେ ଦି ଜଣଙ୍କୁ ଏମିତି ହଁ।
ରହିଥା, ମାନେ ଭିଡ଼ିଓରେ ଥାଅ।
ଉଠଉନାହାନ୍ତି।
ହ୍ୟାଲୋ।
ହଁ, ଗାଲୁଆ କୋଉଠି ଗାଲୁଆ?
ଆରେ ଧନ, କୋଉଠି, କୁଆଡେ ଗଲ ବା? ମୁଁ ପରା ଏଇଠି ଆସି ପହଞ୍ଚିଲି ପ୍ରେମ ଭାଇ ହେରିକା ପାଖରେ। ଆଉ ଘଣ୍ଟାଏ 2 ଘଣ୍ଟା ହେଲାଣି ପହଞ୍ଚିଲି ବା।
ଏଟା କେଡେ ବଡ ଗାଲୁଆ ମାରୁଛୁ କିରେ?
ଆଉ ତୁମେ କୁଆଡେ ଗଲ? ଆଉ ତୁମେ କହିଲ ଟିକେ ଏଠିକି ଆସିବା ଟିକେ।
କେଡେ ଗାଲୁଆ ମାରୁଛୁ କହିଲୁ ତୁ ମତେ ଟିକେ।
ଆରେ କଣ ଉଠଉନ, କଲ୍ ଉଠଉନ ଆରେ ଦି ତିନି ଥର
ସୂର୍ୟା ଆଇଲେ କହିଦେ, ସୂର୍ୟା ଭାଇ ଆସିକି ପହଞ୍ଚ ଖାଲି, ତମ ଦି ଜଣଙ୍କ କଥା ମୁଁ ଆଜି ବୁଝୁଛି। କୁଆଡେ ଆଇଛ ରାତି ଅଧରେ, କି ଅର୍ଜେଣ୍ଟ କାମ ପାଇଁ?
ଆରେ ମୋର କାମ ପଡିଗଲା, ମୋର କାମ, ମୁଁ ଆସୁଥିଲି ଅଲରେଡି।
ହଁ।
ମାନେ
ସେ ଛୁଆଟାକୁ ନେଇକି ଆଇଛୁ ଟାଣିକି କାହିଁକି?
ସେ ତାକୁ ବା ସୂର୍ଯ୍ୟ ସାଙ୍ଗରେ ପଠେଇଲି। ସୂର୍ଯ୍ୟ କହିଲେ ମୁଁ ଗାଡି ଚଲେଇ ପାରିବିନି, ତୁ ତାଙ୍କ ମୋ ସାଙ୍ଗରେ ପଠା।
ଓ, ମାନେ ଚଲେଇ ପାରିବୁନି, ପଠା।
ହଁ, ତୁ ଏକୁଟିଆ ଯା।
ହଁ, ମତେ ଗାଲୁଆ ମାରୁଛନ୍ତି ମତେ।
କଣ କହିଲେ ସେ ଏକୁଟିଆ ଯା, ମୁଁ ମୋର ସୂର୍ଯ୍ୟ କୁଆଡେ ଗଲେ?
ହଉ, ସୂର୍ୟା ନା, ସୂର୍ୟା ଆସୁ ଖାଲି।
ସେ କହୁଛନ୍ତି ଆସୁଛନ୍ତି ବା।
ଆସୁ।
କହିଲେ
ସେ ପୁଣି ହାଫ ପ୍ୟାଣ୍ଟ ପିନ୍ଧିକି ଯାଇଛି।
ହାଫ ପ୍ୟାଣ୍ଟ ପିନ୍ଧି କୁଆଡେ ନା, ମୁଁ ଦେଖ, ମୁଁ ଭଦ୍ର ପିଲା, ଜିନ୍ ପ୍ୟାଣ୍ଟ ଜୋତା ଫୋତା ପିନ୍ଧିକି ଯାଇଛି, ବେଗ ପକେଇ ଫେରେ ଯାଇଛି।
ହଉ।
ମାନେ କଲେଜ ପିଲା ଭଳିଆ।
ସୂର୍ୟା ଖାଲି ଆସୁ, ଏ ଦି ଜଣଙ୍କୁ ଧରିବି କ୍ୟାମେରା ଆଗରେ ମନେଇବି କଣ ପାଇଁ ହଠାତ୍ ରାତି ଅଧରେ ଆଇଛନ୍ତି ନ ଜଣେଇକି। ଆରେ ମୁଁ ଆଉ ଦେଖିନି ଏ ସୂର୍ୟା କେତେବେଳେ ପଳାଇଲେଣି। ସୂର୍ୟା, ତମେ କୁଆଡେ ଯାଇଥିଲ?
ଗାଣ୍ଡିରେ କାହିଁ ଲାଗିଛ କହିଲ?
ତମେ ଯାଇଥିଲ କୁଆଡେ, ସତ କଥା କହିଲ।
କ୍ୟାମେରା ନେଇ ସବୁଆଡେ ପଳେଇ ଯାଉଛନ୍ତି।
ମୁଁ ବା କହିଲି, ମାନେ ସେଇଥିପାଇଁ ବଇଛି, ଘରକୁ ଯାଇନି ମୁଁ ଆଜି।
କ୍ୟାମେରା ନେଇ ଘରୁ ଖାଇବା
ତମେ ମତେ ନ ଜଣେଇକି ରାତି ଅଧରେ ହଠାତ୍ ଆଇଛ, ପୁଣି ଅର୍ଜେଣ୍ଟ କାମ କଣ ତମର? ଆଁ? କଣ ହାଫ ପ୍ୟାଣ୍ଟ ପିନ୍ଧିକି ଯାଇଛ? ସିଏ ଅଧା ବାଟରେ ଥିଲା ବେଳେ ତମେ ଯାଇଛ। ନା, ସିଏ ଅଧା ବାଟ ଥିଲା ବେଳେ ତମେ ଯାଇଥିଲ। ସିଏ ଆସିକି କହୁଛି ମୁଁ ଜାଣିନି ସୂର୍ୟା କୁଆଡେ ଯାଇଛନ୍ତି।
ତୁ କଣ କହିଲୁ? ମୁଁ କୁଆଡେ ଯାଇଥିଲି ତୁ ଜାଣିନୁ?
ଜାଣିନି। ଏଇ ଦି ଜଣ ଯାକ ଠିକ ଜାଣିଛ, ମତେ ସତ କଥା କହିଦିଅ। ମୁଁ ସେଇଥିପାଇଁ କ୍ୟାମେରା ଅନ୍ କରି କରୁଛି।
ଲୋକ
ସେଇଥିପାଇଁ ତ କ୍ୟାମେରା ଅନ୍ କରୁଛି।
ଯାଇଛୁ ହେଲା।
ହଁ।
ସେତେବେଳେ କ୍ୟାମେରା ଧରି ବୁଲଉଛନ୍ତି।
ରୁଟି ମୁଁ ଟିକେ ମଝିରେ ବସି ପଡେ, ତା ତମ କଥା କୁହ।
ତୁମେ ଏମିତି ଲୋକ।
ନାଇଁ, ମତେ କୁହ, ଆଜି ଦି ଜଣ ଯାକ କୁହ।
ତୁମେ ଏମିତି ଲୋକ, ସେତିକି ବେଳଠୁ କ୍ୟାମେରାଟା କାହିଁକି ଚଲଉଥିଲ?
ମାନେ ଆକୁ ବି କହି
ତମର ନାଇଁ।
ଓ, ମୁଁ ଟିକେ ଧଇଲୁ କ୍ୟାମେରାଟା।
ମାନେ ପର୍ସନାଲ ଗୋଟା, ମାନେ ଆମେ ଯାଇଥିଲୁ ଗୋଟା।
କୁଆଡେ ଯାଇଥିଲା? କିଏ ହଗିବାକୁ ଯାଇଛି କି ମୁତିବାକୁ?
ନା, ସେ କଥା ଯାଇଛ କଥା ଏଠି ପଡୁନି, କଥା ପଡିଛି କୁଆଡେ ଯାଇଥିଲ, ଆଉ କଥା ପଡୁଛି ରାତି ଅଧରେ ହଠାତ୍ ଆସିକି ପହଞ୍ଚ, ମତେ ବି କଲ୍ କରୁନ।
କୁଆଡେ ଯାଇଥିଲ? ଏତେ ରାତିରେ କୁଆଡେ?
କଣ କଲ୍ କରିନି? ମୁଁ କଲ୍ କରିଛି, ମାନେ କଲ୍ ହଁ, ଆମେ
ଆମେ ଗୋଟେ ସରପ୍ରାଇଜ ଦେଇଥାନ୍ତୁ।
ମାନେ ଡେଲି ସରପ୍ରାଇଜ, ସାଲେପୁର ଜଗତସିଂହପୁର ସରପ୍ରାଇଜ।
ମଲେ ଆମ କଣ୍ଟେଣ୍ଟ ଥାଏ, ଶୁଣ ଭାଇ।
ନା, ଆଉ କିଛି ଇଏ ଗୋଟେ ପିନ୍ ପିନ୍ ହେଇକି ଯାଇଛି, ତମେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଯାଇଛ।
ଆମ ଯେତେବେଳେ କଣ୍ଟେଣ୍ଟ ଥାଏ ସେତେବେଳେ ସରପ୍ରାଇଜ କଣ ଦବୁ? ହଁ, ତମେ ଜାଣିଛ ସୂର୍ୟା ଆସିବ, ପିକୁନ ସେପଟୁ ଆସିବ।
ହଉ ଛାଡ, ମତେ ସତ କଥା ମାନିଯାଅ।
ନାଇଁ, ସତ କଥା ମାନେ ହେଲା, ଆମେ ତ ସବୁଦିନ ଯେତେବେଳେ ଆସୁ ତମେ ତ ଜାଣ କି କଣ୍ଟେଣ୍ଟ ଅଛି, ସୂର୍ୟ ଭାଇ ଆସିବ କି ପିକୁନ ଆସିବ। ଆଉ ତ କଣ୍ଟେଣ୍ଟ ନାହିଁ କିଛି।
ନା।
ହେଲା, ଆଜି ଆମେ ଫ୍ରି ଅଛେ, ସେଇଟା ଆମେ ସଡନ୍ ପଳେଇ ଆସିଲୁ। ମୁଁ ପିକୁନକୁ ଫୋନ କରି କହିଲି, ଆରେ ପିକୁନ ଆ ଟିକେ ଅଛି। ତାପରେ ସିଏ କହିଲା ମୋର ପର୍ସନାଲି କାମ ଆ ଟିକେ ଯିବା, ବୁଲି ଦେଇ ପଳେଇ ଆସିବା, ଭାଇମାନଙ୍କ
ଆଜି ଅଛି ମାନେ କଣ ଅଛି?
ବୁଲିକି ଆସିବା, ଗୋଟେ ଭାଇମାନଙ୍କୁ ଦେଖିବା, ଗୋଟେ ଗିଫ୍ଟ ଦବା।
ଆଉ ତ ମାନେ ଭଲ ଲାଗୁନି ଆଉ କଣ, ସେଇଥିପାଇଁ ମୁଁ କହିଲି ସେ ଭଲ ଲାଗୁନି, ମୁଁ କହିଲି ସେଇଥିପାଇଁ ପଳେଇ
ଆମ ଗାଁ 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 ଗହଳିଟା ପାଗ
ଠରା ଠରି କାଇଁ ହଉଛ? ମାନେ ଏପଟୁ ଅନେଇଲେ ତୁ ଆଖି ମା
ଗାଁ ଗହଳି ପାଗଟା କଣ ଭଲ?
ମୁଁ କହିଲି ହେଲା, ତତେ ଏତେ କଥା ଗପିବାକୁ କିଏ କହୁଛି? ମୁଁ ଶୁଣୁନୁ, ମୁଁ କଣ କହିଲି? ମୁଁ
ଦି ଜଣ କଥା ମ୍ୟାଚ୍ କରୁନି।
ହେଲା, ଟିକେ ଗୋଟେ ମିନିଟ୍।
ଏ କଣ ଗୋଟେ? ନା, ଏଇ କୁହ।
ଆରେ ନାଇଁ।
କହୁନ।
ହଁ,
ଏ, ଛାଡ଼ ସେ କଥା, ଛାଡ଼। ସତ କଥା ମାନିଯିବା। ସତ କଥାଟା ଏଇଟା କି କାଲି ଆମର ଗୋଟେ ଜବରଦସ୍ତ ଭ୍ଲଗ ହଉଛି।
ହଁ, କଣଟା?
ରାଜ ଭାଇ ଫୋନ କରିଥିଲେ।
ଓହୋ।
ରାଜ ଭାଇ ଫୋନ କରିଥିଲେ, ଆଉ ସୂର୍ଯ୍ୟ କୋଉଠି ଅଛୁ? ମୁଁ ଅଲରେଡ଼ି କାଲି ଜାଣିଛ, କାଲି ରାତିରେ ସୁଟ୍ ଥିଲା, ତମର କାମ ପଡ଼ିଲା, ତମେ ଅଫିସ କାମ ପଡ଼ିଲା, ତମେ ଟିକେ ଟାଇମ୍ ଦେଲ।
ଇଣ୍ଟରଭ୍ୟୁ ଯାଇଥିଲି।
ହଁ, ଆଉ ପିକୁନ ଆସିନଥିଲା କାଲି।
ମୋ ଦେହ ଟିକେ ଭଲ ନଥିଲା।
ତା ଦେହ ଟିକେ ଭଲ ନଥିଲା, ସେ ଆସିନଥିଲା। ଆଉ ଭାଇର ମୋର ପଳେଇଥିଲୁ କ୍ୟାମ୍ପରୁ।
ବ୍ଲଗ ବି ପଡିଛି।
ହଁ, ତାପରେ ବୋଉ ଦେହ ଟିକେ ଖରାପ, ତମେ ଜାଣିଛ ହେଲା। ମୁଁ ହଁ, ସେଟା ହଁ, ନାଇଁ, ଏଇଟା ଯୋଉ ରିଆଲିଟି କଥା କହୁଛ।
ସତ ତ? ନା, ଏଇଟା ସତ ତ ଘର ଆଣ୍ଟିଙ୍କ ଦେହ ତ ଖରାପ। ଏବେ ସତ କହୁଛ ତ?
ନହେଲେ ଇଏ ଫ୍ୟାମିଲି ଆଡୁ କଥା ଯାଆନ୍ତାନି, ସତ କଥାଟା।
ଆଚ୍ଛା, ହଁ, ନାଇଁ ଠିକ।
ତାପରେ ମୁଁ ପଳେଇଲି, ଘରକୁ ପଳେଇଲି ରାତି ରାତି। ଭୁବନେଶ୍ୱରରେ ଭଉଣୀ ପାଖରେ ରହିବା କଥା, ମୁଁ କିନ୍ତୁ ପଳେଇଲି, ରାତି ରାତି ଘରକୁ ପଳେଇଲି। ତାପରେ ଘରେ ଟିକେ ଟାଇମ୍ ଇଏ କରିକି, ଘରେ ଟିକେ ମୋ ପର୍ସନାଲି କାମ ଥିଲା, ମୁଁ ଟିକେ ବିଜନେସ୍ ଫିଜନେସ୍ କାମ ଟିକେ ସେପଟେ ଦେଖି ଦେଖିକି, ତାପରେ ଭାଇ 4ଟା ବେଳେ ଫୋନ୍ କଲେ, କହିଲେ ଆଉ ସୂର୍ଯ୍ୟ କୋଉଠି ଅଛୁ? ମୁଁ କହିଲି ମୁଁ ସାଲେପୁର ପଳେଇଛି। ନା ଆଉ କାଲି ଆମର ଅଛି, କାଲି ଆଉ ତମେ ଟୋଟାଲ୍ ଆମେ ଟିମ୍ଟା ରହିବ, ଆମର ନୂଆ ଘରକୁ ଆମେ ଯାଉଛେ, ଟୋଟାଲ ଟିମ୍ଟା ରହିବ।
ଆରେ, ସେଇ କଥା କହୁନା।
ଆଉ ମୁଁ କହିଲି କାଲି କାଲି ମର୍ଣ୍ଣିଂରୁ ଆମର ସିଫ୍ଟ ଘର ସିଫ୍ଟ ହବ, ଯେହେତୁ ଆମ ଟୋଟାଲ ଟିମ୍।
ଏଟା ଧନ୍ଦା ଚଲେଇଛ ନାଇଁ? ହଁ, ରାଜ କହୁଥିଲା କାଲି ଆକ୍ଚୁଆଲି ସିଫ୍ଟ ହବାର ଅଛି 31 ତାରିଖ।
ହବାର ଅଛି ନି, ହବ।
ହଁ।
ହବ।
ହବ, ସେଥିପାଇଁ।
ଆଉ ତମେ ଆଜି ପଳେଇଛ ଆଉ?
ହଁ, ଆଜି ପଳେଇଛି। ମୁଁ କହିଲି ଏବେ ମୁଁ
ଦାରେ ନାରେ ହଉଛ ଆଉ।
ତାପରେ ସିଏ ସେତେବେଳେ ଆକ୍ଚୁଆଲି ସିଏ ତାର କୁଆଡେ ଯାଇଥିଲୁ ତୁ ସେତେବେଳେ?
କେତେବେଳେ? ସେତେବେଳେ ଯୋଉ କଣ ହେଲା କହିଲ,
ପୁଣି ତାଙ୍କ ମୁଣ୍ଡ ଘାଇଲାଣି, ସିଏ ଭାବୁଛନ୍ତି ବୋଧେ ଏଇଟା ମିଛ। ଏଇଟା ସମ୍ପୂର୍ଣ୍ଣ ସତ। କାଲି ଦେଖନ୍ତୁ, ଗୋଟେ ବଢିଆ ବ୍ଲଗ ଆସିବ।
କାଲି ପୁରା ଟିମ୍ ବ୍ଲଗ ଚାଲିବ।
କହୁଛ, ମୁଁ ତପନ ଭାଇ ରୁମରେ ଚେଞ୍ଜ ଫେଞ୍ଜ କରିକି ଝାଡା ଯାଇଥିଲି। ଝାଡା ଯାଇଥିଲି।
ଦେଖାଯାଉନି ତ, ପବନ ପଟିଆ କ୍ୟାମେରା ପଟିଆ।
ତପନ ଭାଇ। ଭାଇ, କଣ ହେଇଛି କହିଲ? ଏ ଯୋଉ ମୁଁ ସୂର୍ଯ୍ୟ ହେରିକା, ମାନେ ଇଏ ଏମିତିଆ ଲୋକ।
ତୁ ତ ଦୁଃଖ କାହାଣୀ ଆଉ କହନି।
ନା, ଶୁଣୁନ, ସେ ପଛପଟରେ ଯୋଉ ବାଟଟା ନୁହଁ, ମୁଁ ଜାଣିନି ସେଇଟା, ଇଏ ସବୁ ଆଉଥିଲେ। ଇଏ ଆଗରେ
ଓହୋ, ତୁ ବାଟ ଭୁଲି
ସେ ବାଟ ବୁଲି ଯାଇଛି।
ଏଇଟା ଶୁଣୁନ।
ତାକୁ ଡେଲି ମ୍ୟାପ ଦରକାର ହଉଛି। ଆଉ ତ ବେଳେ ବେଳେ କଣ ହଉଛି କହିଲ, ମୋବାଇଲ ହିଟ୍ ହେଇଯାଉଛି।
ସେଠୁ ଭାଇ ଶୁଣୁନ।
ହିଟ୍ ହେଇଯାଉଛି ତ, ତମେ ହିଟ୍ ହଉନ ତ?
ଶୁଣୁନ, ସେଠୁ ସିଏ ଆଗରେ ପଳେଇ ହେଲା, ମୁଁ ସେଠୁ ଏଇନେ ଡିଭାଇଡର ବାଁ ପଟେ ଯୋଉ ଯିବାକୁ ବାଟ ନୁହଁ, ମୁଁ ସେପଟେ ପଶି ଆଗୁଆ ଷଣ୍ଢ ଭଳିଆ ପଳେଇଲି। ଆଗରେ ଠିଆ ହେଇଛି ଆଉ ମୁଁ ସେଠୁ ଇଏ କୁଆଡେ ଗଲା, ଫୋନ ଫାନ୍ ଉଠଉନାହାନ୍ତି। ମୁଁ ସେଠୁ ଫୋନ କରୁଛି, ଇଏ କେହି ଉଠେଇବାର ନାହିଁ। ଆଉ ସେ ମୋ ମୁଣ୍ଡ ଖରାପ, ମୁଁ କହିଲି ସେଠୁ କୁଆଡେ ଯିବା ବାଟ ଜାଣିନି।
ଆଉ ତୁ ଏ ଗପ ଆଉ ଶୁଣାନି, ଛାଡ଼ିଦେ।
ସେ କାହାଣୀ ଛାଡ଼, ସେ କାହାଣୀ ଶୁଣିବାର ନାହିଁ।
କାହାଣୀ ତାପରେ ଗୋଟେ ବଡ ଆକ୍ସିଡେଣ୍ଟ ହେଲା, ଇଏ ବିଶ୍ୱାସ କରୁନାହାନ୍ତି, ବଡ ଆକ୍ସିଡେଣ୍ଟ ହେଲା।
ଏ କନଫ୍ୟୁଜ।
ଛାଡ଼ ଛାଡ଼, ବହୁତ କନଫ୍ୟୁଜନ
ପ୍ରକୃତରେ ଆମେ କଥାବାର୍ତ୍ତା ହେଇକି ଆଇଥିଲୁ ସୂର୍ଯ୍ୟଙ୍କର ମୋର ଏମିତି କରିବା ବୋଲି ଗୋଟେ।
ଗୋଟେ ପ୍ଲାନିଂ କରିଥିଲା ଆମେ ଟିକେ ଭାଇ ସାଙ୍ଗେ ଟିକେ ପ୍ଲାନିଂ କରିବାର ଅଛି।
ମୋର ଆଜି କିଛି କାମ ନଥିଲା ନା, ମୁଁ ସେଥିପାଇଁ ଜଗିକି ବଇଥିଲି ଆଉ।
ଆମର କଣ ଟପିକ?
ତ ଫାଇନାଲି କାଲି ଆଉ ଗୋଟେ ବହୁତ ହି ବଢିଆ ବ୍ଲଗ ଆସୁଛି।
ପର୍ସନାଲ କାମ।
ସମସ୍ତଙ୍କ ବ୍ଲଗରେ ଆପଣମାନେ ଦେଖିବେ। କାଲି ସମସ୍ତେ ମିଶିକି ରହିବୁ ପୁରା ଦିନ ସାରା, 24 ଆୱାର ପୁରା ମଜାମସ୍ତି କାଲି ଚାଲିବ।
କିଏ କଣ ବୋହିବ ତ ଠିକ
ହଁ, ବୋହିବାର ନାହିଁ ଆମକୁ କିଛି, ଆମେ ଖାଲି ଯାଇ ବସିବା।
ଆମେ ଯିବା ନା ବୋହିବା ଟିକେ।
ହଁ, ଆମେ ଖାଲି ଖାଇ ପିଇକି ବସିବା କାମ, ଆଉ କିଛି କାମ ନାହିଁ। ତ ଏଇ ବ୍ଲଗଟିକୁ ଏଇଠି ଏଣ୍ଡ କରିଦବା। ପୁଣି ଦେଖା ହବା ଆଉ ଗୋଟେ ନୂଆ beautiful fresh ବ୍ଲଗରେ।
ଆଉ fresh ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ନିଶ୍ଚିନ୍ତ।
ଆରେ ମତେ ଟିକେ କହିବାକୁ ଦିଅ।
ତାହେଲେ ଆଉ ତୁମେ କିଛି କୁହନା, ଆଉ କିଛି କୁହନା, ରହିଲୁ, ବାଏ, ଜୟ ଜଗନ୍ନାଥ। କାଲି ଗୋଟେ ବ୍ୟୁଟିଫୁଲ।